ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତର ଏକ ମିସାଇଲକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଏହି ମିସାଇଲ ଦୁନିଆର ବଡ଼ ବଡ଼ ବିକଶିତ ଦେଶର ଆଡଭାନ୍ସ ମିସାଇଲକୁ ଛୁଟି କରିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ମିସାଇଲ ସମ୍ପୂର୍ଣ୍ଣ ରୂପେ ତିଆରି ହୋଇନାହିଁ, ତଥାପି ଦୁନିଆର ଅଧିକାଂଶ ଦେଶ କିଣିବା ପାଇଁ ଲାଇନରେ ଲାଗିଗଲେଣି। ଅଧିକାଂଶ ଦେଶ ଏହି ମିସାଇଲ ଆସିବା ପୂର୍ବରୁ ହିଁ ଡିଲ୍ କରିନେବାକୁ ଚାହାନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ସମୟରେ ଯେଉଁ ଦେଶ ପାଖରେ ମିସାଇଲ ପାୱାର ରହିଛି, ସେହି ଦେଶକୁ ପାୱାରଫୁଲ ମାନାଯାଏ। ଏମିତି ଦେଖାଯିବ ତ ଭାରତରେ ଯେତେ ବି ମିସାଇଲ ରହିଛି, ଶତ୍ରୁ ଦେଶ ଉପରେ ଯଦି ନିକ୍ଷେପ କରାଯିବ, ତେବେ ଶତ୍ରୁ ଦେଶର ମାନଚିତ୍ର ବଦଳିଯିବ। ଏଠାରେ ଆମ ପ୍ୟାରା ଭାରତ ଯେଉଁ ମିସାଇଲକୁ ତିଆରି କରୁଛି, ଭାରି ପାୱାରଫୁଲ ଅଟେ ଏବଂ ଭାରତ ଏହି ମିସାଇଲ ମାଧ୍ୟମରେ ସାରା ଦୁନିଆରେ ନମ୍ବର 1 ପୋଜିସନ ନେଇପାରେ। ଆଜିର ଭିଡିଓରେ ଏହି ମିସାଇଲ ବିଷୟରେ ଡିସ୍କସ କରିବା, କିନ୍ତୁ ଏହା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ କରିଦେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ହଁ ଫ୍ରେଣ୍ଡସ୍, ଏହି ମିସାଇଲକୁ ଆମ ଭାରତର ସବୁଠାରୁ ଆଡଭାନ୍ସ ମିସାଇଲ ମଧ୍ୟ କହିପାରିବା, କାରଣ ଏହି ମିସାଇଲର ନାମ ବ୍ରହ୍ମୋସ ଏନଜି ମିସାଇଲ ବା ବ୍ରହ୍ମୋସ ନେକ୍ସଟ ଜେନେରେସନ ମିସାଇଲ। ଆପଣମାନେ ବ୍ରହ୍ମୋସ ଏନଜି ମିସାଇଲର ଅନେକ ଭିଡିଓ ଦେଖିଥିବେ, କିନ୍ତୁ ଆଜିର ଭିଡିଓରେ ବହୁତ କିଛି ନଲେଜ ମିଳିବ। ମିଡିଆ ରିପୋର୍ଟ ଅନୁଯାୟୀ ଭାରତ 2024 ସୁଦ୍ଧା ଯେକୌଣସି ମତେ ବ୍ରହ୍ମୋସ ଏନଜି ମିସାଇଲକୁ ତିଆରି କରିନେବ ଏବଂ 2025 ସୁଦ୍ଧା ଇଣ୍ଡିଆନ ଏୟାରଫୋର୍ସରେ ସାମିଲ କରିନେବ। ଏହି ଯେଉଁ ବ୍ରହ୍ମୋସ ଏନଜି ମିସାଇଲ ଆମ ତେଜସ୍ ମାର୍କ 2ରେ ଲାଗିବ ଏବଂ ସୁଖୋଇ 30 ଏମକେଆଇ ରେ ଲାଗିବ। ତେଜସ୍ ମାର୍କ 2 ଫାଇଟର ଜେଟ୍ ଦୁଇଟି ବ୍ରହ୍ମୋସ ଏନଜି ମିସାଇଲ ବହନ କରିପାରିବ ଏବଂ ସୁଖୋଇ 30 ଏମକେଆଇ ଚାରିଟି ବ୍ରହ୍ମୋସ ଏନଜି ମିସାଇଲକୁ ବହନ କରିପାରିବ। ବର୍ତ୍ତମାନ ସମୟରେ ଯଦି ଦେଖାଯିବ ତ ଆମ ଭାରତରେ ସୁଖୋଇ 30 ଏମକେଆଇ ର 260ଟି ଫାଇଟର ଜେଟ୍ ରହିଛି। ଯଦି ସମସ୍ତ ସୁଖୋଇ 30 ଏମକେଆଇ ରେ ବ୍ରହ୍ମୋସ ଏନଜି ମିସାଇଲକୁ ଫିଟ୍ କରାଯିବ, ତେବେ କେତେ ପାୱାରଫୁଲ ହେବ ଆପଣ ଚିନ୍ତା କରି ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା ଏହାର କ୍ୱାଲିଟି, ସ୍ପିଡ ଏବଂ ରେଞ୍ଜ। ବ୍ରହ୍ମୋସ ଏନଜି ର ରେଞ୍ଜ ହେବ 300 କିଲୋମିଟର, କାରଣ ଏହା ଏୟାର ଭର୍ଜନ ମିସାଇଲ ଅଟେ, ଯାହାକି ଏୟାର ଭର୍ଜନରେ 300 କିଲୋମିଟର ରେଞ୍ଜ ବେଷ୍ଟ ମାନାଯାଏ। ଏହି ମିସାଇଲର ସ୍ପିଡ ହେବ 4 ମାକ୍, ଅର୍ଥାତ୍ ଧ୍ୱନିର ଗତି ଠାରୁ 4 ଗୁଣ ଅଧିକ, ଯାହାକି ଭାରି ପାୱାରଫୁଲ ଅଟେ। ବ୍ରହ୍ମୋସ ଏନଜି ପୂର୍ବରୁ ଥିବା ବ୍ରହ୍ମୋସ ମିସାଇଲ ଠାରୁ ହାଲୁକା ହେବ। ପୂର୍ବର ବ୍ରହ୍ମୋସ ମିସାଇଲର ଓଜନ 3 ଟନ୍ ଥିବା ବେଳେ ବ୍ରହ୍ମୋସ ଏନଜିର ଓଜନ 1.6 ଟନ୍ ହେବ। ଏହି କାରଣରୁ ଏକ୍ସପୋର୍ଟ କରିବାରେ ବିଶେଷ ସହାୟକ ହେବ। ବର୍ତ୍ତମାନ ସମୟରେ ବିଶ୍ୱର ଅନେକ ଦେଶ ଯଥା ଭିଏତନାମ, ଇଣ୍ଡୋନେସିଆ, ଫିଲିପାଇନ୍ସ ଆଦି ଦେଶଗୁଡ଼ିକ ବ୍ରହ୍ମୋସ ଏନଜିକୁ କିଣିବା ପାଇଁ ଇଚ୍ଛା ବ୍ୟକ୍ତ କରିଛନ୍ତି। ଏହାଛଡ଼ା ରୁଷ ମଧ୍ୟ ନିଜର SU-57ରେ ବ୍ରହ୍ମୋସ ଏନଜିକୁ ଫିଟ୍ କରିବାକୁ ଚାହୁଁଛି। ଏହା ମଧ୍ୟରେ ଆଉ ଏକ ଖବର ସାମ୍ନାକୁ ଆସିଛି। ବ୍ରହ୍ମୋସ ଏରୋସ୍ପେସର ସିଇଓ କହିଛନ୍ତି, ଆମେ ଖୁବ୍ ଶୀଘ୍ର ହାଇପରସୋନିକ ମିସାଇଲ ତିଆରି କରିନେବା। ଦେଖାଯିବ ତ ଆମ ପ୍ୟାରା ଭାରତରେ ଆଗାମୀ କିଛି ବର୍ଷରେ ଏକ ସେ ବଡ଼କର ଏକ ମିସାଇଲ ଦେଖିବାକୁ ମିଳିବ। ତେବେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ like, share, subscribe our channel, please. Jay Hind.